ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ଚେମି ଲଭ୍ ଏକ୍ସପ୍ରେସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲ ଅଛୁ, ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଅଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଖୁସି କରିବା ପାଇଁ। ତ ଆସନ୍ତୁ, ଆଜି ହେଉଛି ଆମ ଗାଁରେ 19ତମ ଅଷ୍ଟପ୍ରହରୀ ଚାଲୁଅଛି। ଆଜି ହେଉଛି ଅଧିବାସ, ଯାହାକି କେତେ ମାତ୍ରାରେ କାମ କେଉଁ ଯାଏଁ ଗଲାଣି, ସଜାସଜି ଉପରେ ସବୁକିଛି ଉପରେ କାମ ଚାଲିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବାକୁ ଯାଉଅଛି। ତ ଦେଖନ୍ତୁ, ଏ ଭିଡ଼ିଓ ମଧ୍ୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମନେ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆମର ହେଉଛି ଅଷ୍ଟପ୍ରହରୀ, ଆଜି ହେଉଛି ଅଧିବାସ। କେତେ ସୁନ୍ଦର ଭାବରେ ସଜାସଜି ଚାଲିଛି, ମିସ୍ତ୍ରୀ ବି ଲାଗିଛନ୍ତି।
କ'ଣ ଗୋଟେ ଗପି ଚାଲିଛି ତା ଭିତରେ।
ଦିଟା ମିଶିକି
ତା ମୁଣ୍ଡ କାହିଁ? ଏଇ ତ ମୁଁ ଦେଖିପାରୁନି।
ଏଇଟା ଏ ଦିଟା ମୁଣ୍ଡ, ତଳ ଦିଟା ମୁଣ୍ଡ। ଏପଟ ଟାଣ, ବାଁ ପଟ, ତମର ବାଁ ପଟ ବେଶୀ ଟାଣ।
ହେଲା, ଟିକେ କୁଞ୍ଚ କରି ରଖ, ପୁରା ସମାନ କର।
ଥାଉ ଥାଉ ଥାଉ।
ହଁ, ଟିକେ କୁଞ୍ଚ ଭଳିଆ ରଖିବ ନା।
କୁଞ୍ଚ ଭଳିଆ।
ଆଉ ପୁରା ସମାନ କରିଦେଲ କରିଦେଲ।
ଆମର ନିମ ବାବା କେତେ ସୁନ୍ଦର ଭାବରେ ସବୁ ମୁରୁଜ ପକାଉଛନ୍ତି। ଟିକେ ଆପଣଙ୍କ ବାବା ମୁହଁଟା ଦେଖିଲେ ଟିକେ। ନିମ ବାବା ଟିକେ ମୁହଁଟା ଦେଖିଲେ। ହଁ, ଦେଖନ୍ତୁ, ଇଏ ଆମ ହେଉଛି ନିମ ବାବା, ଆମ ନାଗଲି ଗ୍ରାମର ବାବା ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁରୁଜ ପକା ଚାଲିଛି।
ଆଜନ୍ମ ବ୍ରହ୍ମଚାରୀ।
ବ୍ରହ୍ମଚାରୀ ରୂପ ତମେ ଧାରଣ କରିବ ଆଜି ଛଡ଼ା।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କଣ୍ଠଶିଳ୍ପୀ ଦେବେଶ।
ଆଉ କିଛି ସମୟ ପରେ ଆମର ଅଧିବାସ ଆରମ୍ଭ ହେବ ଅଷ୍ଟପ୍ରହରୀର। ତ ଦେଖନ୍ତୁ, କଳସ ବୁଡ଼ା କେମିତି ହେଉଛି, କ'ଣ ହେଉଛି, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ବୁଡ଼େଇବା ଧୁଅ।
ହରି ବୋଲ।
ସନ୍ଧ୍ୟା 8ଟାରୁ ରାତି 1:30 ହେଲାଣି, ପରିବା କଟା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ।